ତାରିଣୀଙ୍କୁ ଘେରିଲା ଭିଜିଲାନ୍ସ। ଘରେ ପଶି ଆରମ୍ଭ କଲା ଚଢ଼ାଉ। କୋଟି କୋଟି ଟଙ୍କାର ହେରଫେର ନେଇ ଝାଳ ବୁହା ରେଡ୍। ଲ୍ୟାମ୍ପ ଏମଡିଙ୍କ ଘରେ ଘାଣ୍ଟି ଦେଲା ଭିଜିଲାନ୍ସ। ପୁଣି ଥରେ ସକାଳୁ ସକାଳୁ ଲ୍ୟାମ୍ପ ଏମଡିଙ୍କ ଘରେ ଚଢ଼ାଉ କଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ସମବାୟ ସମିତି ଲ୍ୟାମ୍ପରେ ହୋଇଥିବା କୋଟି କୋଟି ଟଙ୍କାର ଅର୍ଥ ହେରଫେର ଘଟଣାରେ ଆସିଲା ନୂଆ ମୋଡ଼। ଲ୍ୟାମ୍ପର ମ୍ୟାନେଜିଂ ଡାଇରେକ୍ଟର ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡାସ୍ଥିତ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପୂର୍ବରୁ ବିଭାଗୀୟ ତଦନ୍ତରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତାର ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ କଲ୍ୟାଣ ସିଂହପୁର ସମବାୟ ସମିତିର ଏମଡି ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡାସ୍ଥିତ ଘରେ 6 ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଲ୍ୟାମ୍ପରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବିଭାଗୀୟ ତଦନ୍ତ ରିପୋର୍ଟ ଅନୁଯାୟୀ 33 ଜଣ ଚାଷୀଙ୍କ ଅଜାଣତରେ 28,29,000 ଟଙ୍କା ଉଠାଯାଇଥିବା ଏବଂ ନିଜ ପରିବାର ସଦସ୍ୟଙ୍କ ନାମରେ 75 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ହଡ଼ପ କରାଯାଇଥିବା ସୂଚନା ମିଳିଛି। ସେପରି ତାରିଣୀଙ୍କ ମିନି ବ୍ୟାଙ୍କ ଆକାଉଣ୍ଟରୁ 28,29,000, ଭାଇଙ୍କ ନାମରେ 14,21,000, ବାପାଙ୍କ ନାମରେ 3,65,000, ସ୍ତ୍ରୀ ଓ ଅନ୍ୟ ସମ୍ପର୍କୀୟଙ୍କ ନାମରେ 6,65,000 ଏବଂ ନିଜ ନାମରେ 22 ଲକ୍ଷ ଟଙ୍କା ହିସାବ ରକ୍ଷକଙ୍କ ଅଜାଣତରେ ବ୍ୟାଙ୍କରୁ ଉଠାଯାଇଥିବା ବିଭାଗୀୟ ତଦନ୍ତରୁ ଜଣାପଡ଼ିଛି। ଯାହାକୁ ନେଇ ଭିଜିଲାନ୍ସ ପୁରା ଆକ୍ସନ ମୋଡକୁ ଆସିଛି ଏବଂ ଶୁକ୍ରବାର ସକାଳୁ ସକାଳୁ ଏମଡିଙ୍କ ଘର ଘାଣ୍ଟିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।